ଆଜି ସକାଳ 5ଟା ସମୟରେ ପିପିଲି ଟୋଲ ପ୍ଲାଜା ନିକଟରେ ଅଟକିଥିଲା OD 02 CG 7743 number ବିଶିଷ୍ଟ ଏକ ଧଳା କାର୍। ଟୋଲ ଫି ଆଦାୟକୁ କେନ୍ଦ୍ର କରି କର୍ମଚାରୀଙ୍କ ସହ ବଚସା ହୋଇଥିଲା। ବଚସାରୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିବା ବେଳେ ଜଣେ କର୍ମଚାରୀ ଆହତ ହୋଇଥିଲେ। ସେହି ସମୟରେ କାର୍ରେ ଥିବା ଜଣେ ଦୁର୍ବୃତ୍ତ ବନ୍ଧୁକ କାଢ଼ି ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିବା ସହିତ ନିମାପଡ଼ା ପଟକୁ କାର୍ରେ ଦ୍ରୁତ ଗତିରେ ପଳାଇ ଆସିଥିଲା ଏବଂ ତାଙ୍କୁ ପିଛା କରିଥିଲେ ନିମାପଡ଼ା ଗୋପ, ବଳଙ୍ଗା ଓ ପିପିଲି ପୋଲିସ। ନିମାପଡ଼ା ଥାନା ଆରିଷଣ୍ଢ ପଞ୍ଚାୟତ ଡଗରାସାହି ନିକଟରେ ଦୁର୍ବୃତ୍ତମାନେ କାରକୁ ଛାଡ଼ି ବାଟ ନ ଜାଣିପାରି ନିକଟରେ ଥିବା ଧାନ ଗହିର ଭିତରକୁ ପଶି ଏକ ଗାଡ଼ିଆ ଭିତରେ ଫସି ଯାଇଥିଲେ। ସେଠାରେ ପୋଲିସ ପହଞ୍ଚି ଫସିଥିବା ତିନି ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ ଦୁଇ ଜଣ ଧାନ ବିଲରେ ଲୁଚିଥିବା ବେଳେ ପୋଲିସ ତାଙ୍କୁ ମଧ୍ୟ କାବୁ କରିଥିଲା। ହେଲେ ଦୁର୍ବୃତ୍ତଙ୍କ ପାଖରେ ଥିବା ବନ୍ଧୁକକୁ ପୋଲିସ ଜବତ କରିପାରିନାହିଁ। କାରଣ ଦୁର୍ବୃତ୍ତମାନେ ଲୁଚିଥିବା ସ୍ଥାନ ସମ୍ପୂର୍ଣ୍ଣ ଜଳମଗ୍ନ ଥିବାବେଳେ ଦୁର୍ବୃତ୍ତମାନେ ବନ୍ଧୁକକୁ କେଉଁଆଡ଼େ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଦୁର୍ବୃତ୍ତମାନେ କେଉଁଠୁ ଆସିଲେ ଏବଂ କେଉଁଆଡ଼େ ଯାଉଥିଲେ, ତାଙ୍କ ପାଖରେ ବନ୍ଧୁକ ଆସିଲା କେମିତି, ଏମାନଙ୍କ ନାଁରେ କେଉଁ କେଉଁ ଥାନାରେ କ'ଣ ଅଭିଯୋଗ ଅଛି, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ଅଧିକ ସୂଚନା ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।